ନବରଙ୍ଗପୁର ଜିଲ୍ଲା କୋଷାକୁମୁଣ୍ଡା ବ୍ଲକରେ 2600 ଅସହାୟ ଅବସ୍ଥାରେ ଥିବା ଗରିବ ଲୋକଙ୍କୁ ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତ ସ୍ତରରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଣ କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି କି ବ୍ଲକର 26ଟି ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ 100 ଜଣ ଲେଖାଏଁ ଲୋକଙ୍କୁ ବର୍ତ୍ତମାନ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆହୁରି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ଅସହାୟଙ୍କୁ ଚିହ୍ନଟ କରିବା ପରେ ସେମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଲକଡାଉନ ଜାରି ରହିବା ପର୍ଯ୍ୟନ୍ତ ଅସହାୟ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଜଣାପଡ଼ିଛି। କୋଷାଗୁମୁଣ୍ଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ସମୟ ଲାଇଭ୍।